ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହେଇଯାଆନ୍ତୁ ସାବଧାନ, କାରଣ 21 ସେପ୍ଟେମ୍ବର 2025କୁ ବର୍ଷର ଅନ୍ତିମ ଓ ସବୁଠାରୁ ଦୀର୍ଘତମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହି ଗ୍ରହଣର ପ୍ରଭାବରେ କିଛି ରାଶି ଧନବାନ ହେବେ ଓ ଏହି ପାଞ୍ଚଟି ରାଶିର ବ୍ୟକ୍ତିଙ୍କୁ ବହୁତ ବଡ଼ ପ୍ରଭାବ ସହିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ସୂଚିତ କରିଦେବା ପାଇଁ ଚାହୁଁଛୁ ଯେ ଇଏ କୌଣସି ସାମାନ୍ୟ ଘଟଣା ନୁହେଁ। ଏହି ଦିନରେ ସୂର୍ଯ୍ୟଦେବଙ୍କ ଅଦ୍ଭୁତ ଦୃଶ୍ୟ ଆକାଶରେ ଦୃଶ୍ୟମାନ ହେବ। ଏଥିପାଇଁ ଜ୍ୟୋତିଷ ପଣ୍ଡିତ ଓ ବୈଜ୍ଞାନିକମାନେ ଏହି ଘଟଣାକୁ ଅପେକ୍ଷା କରି ରହିଛନ୍ତି। ପଞ୍ଚାଙ୍ଗ ଅନୁସାରେ ଏହି ବର୍ଷ ଆଶ୍ୱିନ ମାସର ଅମାବାସ୍ୟା ତିଥି ଦିନ ଏହି ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହି ଅମାବାସ୍ୟା ତିଥି ଏହି ବର୍ଷର ସବୁଠାରୁ ଲମ୍ବା ଓ ବଡ଼ ସୂର୍ଯ୍ୟପରାଗ ହେବାକୁ ଯାଉଛି। ଏହା ସହ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗରେ ଚତୁର୍ଗ୍ରହୀ ଯୋଗ ନିର୍ମାଣ ହେବାକୁ ଯାଉଛି। ଏହାର ପ୍ରଭାବ ପୁରା 12 ଗୋଟି ରାଶି ଉପରେ ପଡ଼ିବ। କିନ୍ତୁ ସେହି 12ଟି ରାଶି ମଧ୍ୟରୁ ପାଞ୍ଚଟି ଏମିତି ଭାଗ୍ୟଶାଳୀ ରାଶି ଅଟନ୍ତି, ଯେଉଁମାନଙ୍କୁ ଭଗବାନ ସୂର୍ଯ୍ୟଦେବଙ୍କ କୃପାରୁ ସେହି ବ୍ୟକ୍ତିଙ୍କର ସମସ୍ତ ସମସ୍ୟାରୁ ଶୀଘ୍ର ହିଁ ମୁକ୍ତି ମିଳିବ। ଏହି ସୂର୍ଯ୍ୟପରାଗ କାରଣରୁ ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ଓ ସୂର୍ଯ୍ୟଦେବଙ୍କର ଅସୀମ କୃପା ରହିବ। ଅସୀମ କୃପାରୁ ଏହି ପାଞ୍ଚଟି ରାଶିର ବ୍ୟକ୍ତିଙ୍କ କ୍ୟାରିୟର ଓ ବ୍ୟବସାୟରେ ଉନ୍ନତି ହେବ। ଏମାନଙ୍କ ଘରେ ଧନର ବୃଦ୍ଧି ହେବ। ଏମାନଙ୍କ ଭାଗ୍ୟ ମଜବୁତ ହେବ। କୋର୍ଟ କଚେରୀରେ ଚାଲୁଥିବା ସମସ୍ତ ସମସ୍ୟା ଏମାନଙ୍କ ସପକ୍ଷରେ ରହିବ ଏବଂ ସମସ୍ୟା ଟଳିଯିବ। ଆସୁଥିବା ଆଗାମୀ ସମୟ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅସୀମ ଖୁସି ଖବର ନେଇକରି ଆସୁଅଛି। ଧ୍ୟାନ ରଖିବେ, ସୂର୍ଯ୍ୟ ପରାଗ ଆରମ୍ଭ ହେବା 12 ଘଣ୍ଟା ପୂର୍ବରୁ ସୂତକ କାଳ ଲାଗିଯାଇଥାଏ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ ଓ ଖାଦ୍ୟ ବି ଗ୍ରହଣ କରିବା ଉଚିତ ନୁହେଁ। ଧାର୍ମିକ ମାନ୍ୟତା ରହିଛି ଯେ ଗ୍ରହଣ ସମୟରେ ଶୁଭ କାର୍ଯ୍ୟ କରିବା ଦ୍ୱାରା ଫଳପ୍ରାପ୍ତି ହୋଇନଥାଏ। ଏଥିପାଇଁ ଚାଲନ୍ତୁ ଜାଣିବା ସୂର୍ଯ୍ୟ ପରାଗର ଗ୍ରାସ ସମୟ ବା କେଉଁ ସମୟରେ ସୂର୍ଯ୍ୟ ପରାଗ ଲାଗିବ, ହାଣ୍ଡି ଛାଡ଼ର ସଠିକ୍ ସମୟ, ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ କି ନାହିଁ ଏବଂ 12ଟି ରାଶି ମଧ୍ୟରୁ ଏମିତି କ'ଣ କ'ଣ ଭାଗ୍ୟଶାଳୀ ରାଶି ଅଟନ୍ତି, ଯେଉଁମାନଙ୍କ ଭାଗ୍ୟ ଏହି ପରାଗ ପରେ ଚମକିବାକୁ ଲାଗିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଇଅଛି, ଯେଉଁ ବ୍ୟକ୍ତି ଉପରେ ସୂର୍ଯ୍ୟଦେବ ଓ ମାତା ଲକ୍ଷ୍ମୀଙ୍କ ନଜର ପଡ଼ିଯାଇଥାଏ, ସେହି ବ୍ୟକ୍ତିଙ୍କର ଭାଗ୍ୟ ତୁରନ୍ତ ହିଁ ବଦଳି ଯାଇଥାଏ। ଗ୍ରହ ନକ୍ଷତ୍ର ବଦଳି ଯାଇଥାନ୍ତି ଓ ଭାଗ୍ୟ ବଦଳି ଯାଇଥାଏ। ଏଥିପାଇଁ ଆପଣଙ୍କୁ ହାତ ଯୋଡ଼ି ନିବେଦନ ଯେ ଏହି ଭିଡ଼ିଓକୁ ପୁରା ଧ୍ୟାନ ସେ ଦେଖନ୍ତୁ। ଏହି ପରାଗ କୌଣସି ସାଧାରଣ ସୂର୍ଯ୍ୟ ପରାଗ ନୁହେଁ, ବରଂ ଏହା ବହୁତ ବିଶେଷ ଓ ଦୁର୍ଲଭ ସୂର୍ଯ୍ୟପରାଗ ଅଟେ, ଯାହାର ସମୟ ସୀମା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୁରା 108 ବର୍ଷର ଥରେ ଆସୁଅଛି। ଏହି ଦିନରେ 12 ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଚମକି ଉଠିବ, ଏମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯିବ। ତ ସେଥିପାଇଁ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ଏବେ ଆସନ୍ତୁ ଜାଣିବା ଯେ ଏହି ବର୍ଷର ଅନ୍ତିମ ସୂର୍ଯ୍ୟପରାଗ କେବେ ରହିବ, ସୂତକ କାଳ କେବେଠାରୁ ଆରମ୍ଭ ହେବ ଓ ଏହି ସୂର୍ଯ୍ୟପରାଗର ଧାର୍ମିକ ଓ ଜ୍ୟୋତିଷର କ'ଣ ପ୍ରଭାବ ରହିବ। ଭାରତ ସମୟ ଅନୁସାରେ ଏହି ସୂର୍ଯ୍ୟପରାଗ 21 ସେପ୍ଟେମ୍ବର 2025 ସନ୍ଧ୍ୟା 5ଟା 30 ମିନିଟ୍ରୁ ଆରମ୍ଭ ହୋଇ ରାତି 7ଟା 30 ପାଖାପାଖି ନିଜ ଚରଣ ସୀମାରେ ପହଞ୍ଚିବ। ପୁଣି ରାତି 9ଟା 55 ମିନିଟ୍ରେ ସମାପ୍ତ ହେଇଯିବ। ଏହା ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ। ଏହାର ପ୍ରଭାବ ପୁରା ବିଶ୍ୱ ଉପରେ ଦେଖାଦେବ। ଫ୍ରେଣ୍ଡସ୍, ଏହି ସୂର୍ଯ୍ୟପରାଗ ସମୟରେ ଚତୁର୍ଗ୍ରହୀ ଯୋଗ ବି ବନୁଅଛି, ଯେଉଁଥିରେ ମହାଲକ୍ଷ୍ମୀ ଯୋଗ, ଧନ ଯୋଗ, ନକ୍ଷତ୍ର ଯୋଗ, ଅମୃତ ସିଦ୍ଧି ଯୋଗ ଯେମିତି ଅଦ୍ଭୁତ ଯୋଗ ବନିବାକୁ ଯାଉଅଛି। ଏହି ଯୋଗର ସିଧା ଲାଭ ଏହି ପାଞ୍ଚଟି ରାଶିର ବ୍ୟକ୍ତିଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କ ଜାଣିବା ପାଇଁ ଆମେ ଏହା ବି କହି ରଖୁଛୁ, ଏହି ଦିନରେ ଆଶ୍ୱିନ ଅମାବାସ୍ୟା ବି ପଡ଼ୁଅଛି। ଶାସ୍ତ୍ରରେ ଏହି ଅମାବାସ୍ୟା ତିଥିକୁ ବିଶେଷ ମହତ୍ତ୍ୱ ଦିଆଯାଇଛି। କୁହାଯାଏ ଯେ ଏହି ଦିନ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି ଓ ନିଜର ଭକ୍ତଙ୍କ ଉପରେ ଅସୀମ କୃପା ବର୍ଷା କରିଥାନ୍ତି। ଏହି କାରଣରୁ ଏହି ପାଞ୍ଚଟି ରାଶିର ବ୍ୟକ୍ତିଙ୍କୁ ବିଶେଷ ରୂପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବାକୁ ଯାଉଛି। ସୂର୍ଯ୍ୟପରାଗ ପରେ ଏମାନଙ୍କ ଜୀବନରେ ଧନ ସମୃଦ୍ଧି, ସଫଳତା ଓ ଖୁସିର ସଞ୍ଚାର ହେବ। ପୁରା ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏମାନଙ୍କୁ ଧନକୁ ଯୋଡ଼ି କୌଣସି ବି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଭାରତ ସମେତ ଓଡ଼ିଶାରେ ଏହି ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ।
ଏଥିପାଇଁ ଏହାର ସୂତକ ମାନ୍ୟା ବି ହେବ ନାହିଁ। କିନ୍ତୁ ପରାଗ ଲାଗିବା ସମୟରେ କେବଳ ଗର୍ଭବତୀ ମହିଳାମାନେ ସାବଧାନ ରହିବା ଉଚିତ। ଏହି ସୂର୍ଯ୍ୟପରାଗ ଦକ୍ଷିଣ ମହାସାଗର, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଆଫ୍ରିକା, ହିନ୍ଦୁ ମହାସାଗର, ଆଣ୍ଟାର୍କଟିକ୍ ମହାସାଗର, ଦକ୍ଷିଣ ମହାସାଗର, ଏସିଆ ଓ କିଛି ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶମାନଙ୍କରେ ଏହି ଅଦ୍ଭୁତ ଦୃଶ୍ୟମାନ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଚତୁର୍ଗ୍ରହୀ ଯୋଗ, କିଛି ଅନ୍ୟ ବିଶେଷ ଯୋଗ ନିର୍ମାଣ ହେବା କାରଣରୁ ଯଦି ଆପଣ ଏହି ଦିନରେ ଶାନ୍ତପୂର୍ବକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଧିପୂର୍ବକ କିଛି ବିଶେଷ ଉପାୟ ଯଦି କରିଥାନ୍ତି, ତ ପୁରା ବର୍ଷ ଆପଣଙ୍କ ଘରେ ଧନର କମ୍ ହେବ ନାହିଁ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ବନି ରହିବ। ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ, ଯେଉଁ କାରଣରୁ ଆପଣଙ୍କ ଘରେ ଉନ୍ନତି ହେବାକୁ ଲାଗିବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ସମସ୍ତ କଥା ଗୋଟି ଗୋଟି କରି କହିବି, ତ ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିବା ସେଇ ପାଞ୍ଚଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ପରଠାରୁ ଖୋଲିବାର ଅଛି। ତେବେ ପ୍ରଥମ ରାଶିଟି ହେଉଛି କର୍କଟ ରାଶି। ଯଦି ଆପଣ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ଯଦି ଆପଣ ବହୁ ପୂର୍ବରୁ ରୋଗରେ ପୀଡ଼ିତ ଅଛନ୍ତି, ତ ଆପଣ ଭଗବାନ ସୂର୍ଯ୍ୟଦେବଙ୍କ ବିଶେଷ କୃପାରୁ ଆପଣଙ୍କୁ ସେହି ରୋଗରୁ ମୁକ୍ତି ମିଳିଯିବ। ଏହି ପରାଗ ପରେ ଅଚାନକ ଧନର ପ୍ରାପ୍ତି ଆପଣଙ୍କ ଜୀବନରେ ଆସିବା ଆରମ୍ଭ ହେଇଯିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ପାଖକୁ ଆସିଥିବା ଧନର ବୃଦ୍ଧି ବି ହେବ। ଆପଣଙ୍କ ବ୍ୟବସାୟ ଓ ଚାକିରି ବି ଉନ୍ନତି ହେବ। କର୍କଟ ରାଶିର ବ୍ୟକ୍ତିଙ୍କୁ ଲମ୍ବା ସମୟ ଧରି ଆପଣଙ୍କ ବେପାରରେ ଲସ୍ ସହିବାକୁ ପଡ଼ୁଥିଲା, କିନ୍ତୁ ଏବେ ଏହି ସୂର୍ଯ୍ୟପରାଗ ପରେ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ନାହିଁ। ଆପଣଙ୍କ ଅଧୁରା କାର୍ଯ୍ୟ ପୂରା ବି ହେବ ଓ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଯଦି ଆପଣ ଚାହୁଁଛନ୍ତି ପୁରା ବର୍ଷ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବନି ରହୁ, ତ ପ୍ରତ୍ୟେକ ଶୁକ୍ରବାର ଦିନ କୌଣସି ସଦାବାହାର ଗଛକୁ ଗୋଟେ ଲୋଟା ଜଳ ଅବଶ୍ୟ ଅର୍ପଣ କରନ୍ତୁ। ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର 8ଟି ରୂପ ଆପଣଙ୍କ ଘରେ ବାସ ହେବ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଯଦି ଆପଣ ମେଷ ରାଶିର ବ୍ୟକ୍ତି ଅଟନ୍ତି, ଯଦି ଆପଣ ଲମ୍ବା ସମୟ ଧରି ଚାକିରି ପାଇଁ ପ୍ରସ୍ତୁତ ହେଉଥିଲେ, ତ ଏବେ ଆପଣଙ୍କର ଚାକିରି ଲାଗିବାର ବଡ଼ ସମ୍ଭାବନା ରହିଛି। ବହୁ ସମୟ ଧରି ଆପଣଙ୍କ ମନରେ ଡର ରହୁଥିଲା, ଅନେକ ପ୍ରକାରର ଚିନ୍ତା ଆପଣଙ୍କୁ ସମସ୍ୟାରେ ରଖୁଥିଲା, ପରନ୍ତୁ ଏବେ ଆପଣଙ୍କ ଅନ୍ତର ଆତ୍ମା ଶାନ୍ତ ହେଇଯିବ। ଆସୁଥିବା ସୂର୍ଯ୍ୟ ପରାଗ ପରେ ମେଷ ରାଶିର ବ୍ୟକ୍ତିଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କର ସମାଜରେ ଓ ଘରେ ମାନସମ୍ମାନର ବୃଦ୍ଧି ହେବ। ଏମିତି ରାସ୍ତା ଖୋଲିବ ଯେମିତିକି ଆପଣଙ୍କୁ ଧନ, ସୁଖ, ସମୃଦ୍ଧି, ବୈଭବ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ସମ୍ଭବ ହେବ। ଆପଣଙ୍କର କଠିନ ସମୟ ଏହି ସୂର୍ଯ୍ୟପରାଗ ପରେ ସମ୍ପୂର୍ଣ୍ଣ ରୂପରେ ସମାପ୍ତ ହେଇଯିବ ଓ ଆପଣଙ୍କ ପାଇଁ ନୂଆ ନୂଆ ଅବସର ଦ୍ୱାର ଖୋଲିବାକୁ ଲାଗିବ। ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ସହ ବନି ରହୁ, ତ ପ୍ରତ୍ୟେକ ଶୁକ୍ରବାର ଦିନ ସ୍ୱୟଂ ଆପଣ ଆପଣଙ୍କ ହାତରେ କୌଣସି ଗୋମାତାକୁ 8ଟି ରୁଟି ଖୁଆଇବାକୁ ଭୁଲନ୍ତୁ ନାହିଁ। ଏହି ଉପାୟ ଛୋଟ ଅଟେ, କିନ୍ତୁ ଏହାର ପ୍ରଭାବ ବହୁତ ହିଁ ବଡ଼ ରହିବ। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଯଦି ଆପଣ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ତ ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କର କୌଣସି ବି ଶତ୍ରୁ ଆପଣଙ୍କ ଆଗରେ ମୁଣ୍ଡ ନୁଆଇଁ ଦେବ। ଆପଣଙ୍କୁ ରାଜନୀତିର ଲାଭ ମିଳିବାକୁ ଯାଉଛି। ବିଦେଶ ଯାତ୍ରା କରିବାର ଯୋଗ ବନୁଅଛି। ଯଦି ଆପଣ ଲମ୍ବା ସମୟ ଧରି ବିଦେଶରେ ପଢ଼ାପଢ଼ି କରିବା ପାଇଁ ସ୍ୱପ୍ନ ଦେଖୁଥିଲେ, ତ ଏହି ସ୍ୱପ୍ନ ବି ଏବେ ପୂରା ହେବାକୁ ଲାଗିବ। ପ୍ରଥମେ ଆପଣଙ୍କ ଘରେ ଧନର ଅଭାବ ଲାଗି ରହୁଥିଲା କି ଏହି ସୂର୍ଯ୍ୟ ପରାଗ ପରେ ଧନଜନିତ ସମସ୍ୟାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିବ। ଆପଣଙ୍କ ପାଖକୁ ଆସୁଥିବା ଧନ ନିରନ୍ତର ବୃଦ୍ଧି ହେବ। କନ୍ୟା ରାଶିର ଜୀବନ ଏହି ସୂର୍ଯ୍ୟ ପରାଗ ପରେ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଛି। ଆପଣଙ୍କ ଜୀବନରେ ବଡ଼ ଧନଯୋଗର ନୂଆ ନୂଆ ବେପାର ସମ୍ବନ୍ଧ ବନିବାକୁ ଯାଉଛି। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଯଦି ଆପଣ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ତ ପ୍ରତ୍ୟେକ ଶୁକ୍ରବାର ଦିନ ସ୍ନାନ କରିବା ପରେ ଆପଣଙ୍କ ଘରେ, ଘର ମନ୍ଦିରରେ ରାଶି ତେଲର ଦୀପ ଜଳାଇବାକୁ ଭୁଲନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ସଦା ସର୍ବଦା ଆପଣଙ୍କ ଉପରେ ବନି ରହିବ। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଯଦି ଆପଣ ତୁଳା ରାଶିର ବ୍ୟକ୍ତି ଅଟନ୍ତି ଓ ଲମ୍ବା ସମୟ ଧରି ଆପଣଙ୍କ ବ୍ୟବସାୟରେ ଧୀରେ ଧୀରେ ଚାଲୁଥିଲା, ବ୍ୟବସାୟ ଠିକ୍ ଚାଲୁନଥିଲା, ତ ତାହା ଏବେ ପୁନଃ ଗତିରେ ଚାଲିବ। ବଜାରରେ ଫସି ରହିଥିବା ଧନ ଫେରି ଆସିବ। ତୁଳା ରାଶିର ବ୍ୟକ୍ତିଙ୍କ ପ୍ରପର୍ଟି ବା କୌଣସି ବାହନ କିଣାକିଣି କରିବାର ଯୋଗ ବନୁଅଛି। ଏହି ସୂର୍ଯ୍ୟପରାଗ ପରେ ଚାକିରି ମିଳିବାର ବଡ଼ ସଂକେତ ମିଳୁଅଛି। ଯଦି ଆପଣ ପୂର୍ବରୁ ଲମ୍ବା ସମୟ ଧରି କୌଣସି ଚାକିରି ପାଇଁ ପ୍ରସ୍ତୁତ କରୁଥିଲେ, ତ ଏବେ ସେଇ ଆଶା ପୂରା ହେବାକୁ ଲାଗିବ। ବିବାହ ଯୋଗ ମଧ୍ୟ ବନୁଅଛି। ସନ୍ତାନ ପ୍ରାପ୍ତି ଚାହୁଁଥିବା ବ୍ୟକ୍ତି ଏବେ ସନ୍ତାନ ସୁଖ ପ୍ରାପ୍ତ କରିପାରିବେ। ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କ ଘରେ ସନ୍ତାନ ସୁଖର ଆଗମନ ସମ୍ଭବ ଅଟେ। ତୁଳାରାଶିର ବ୍ୟକ୍ତି ପ୍ରତ୍ୟେକ ଶୁକ୍ରବାର ଦିନ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ତଳେ ଘିଅର ଦୀପ ଜଳାଇବା ଉଚିତ। ଏହି ସାଧାରଣ ଉପାୟ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବାର ଶକ୍ତି ରଖିଥାଏ। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁରାଶି। ଯଦି ଆପଣ ଧନୁରାଶିର ବ୍ୟକ୍ତି ଅଟନ୍ତି, ଯଦି ଆପଣ ବହୁ ଦିନ ଧରି କୌଣସି ବଡ଼ ରୋଗରେ ପୀଡ଼ିତ ଥିଲେ, ତ ସେଥିରୁ ଆପଣଙ୍କ ସମ୍ପୂର୍ଣ୍ଣ ମୁକ୍ତି ମିଳିବ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତ ଆପଣଙ୍କର ଚାକିରି ଲାଗିବାର ବଡ଼ ସମ୍ଭାବନା ରହିଛି। ଯଦି ଆପଣ କୌଣସି ସମ୍ପତ୍ତି ବିକିବାର ଥିଲା, ତାହା ହେଇପାରୁନଥିଲା, ତ ତାହା ଏବେ ବିକିବାକୁ ଆପଣ ସକ୍ଷମ ହେବେ। ଆପଣଙ୍କର ବିବାହ ହେବାର ବି ଯୋଗ ବନୁଅଛି। ଯଦି ଆପଣଙ୍କ ମନରେ କୌଣସି ବ୍ୟକ୍ତିଙ୍କୁ ବିବାହ କରିବାର ସ୍ୱପ୍ନ ଦେଖୁଥିଲେ ବା ଦେଖୁଛନ୍ତି ବା ରହିଛି, ତ ଏହି ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ ଏବଂ ଧନକୁ ଯୋଡ଼ି ଆପଣ ଯେକୌଣସି ନିର୍ଣ୍ଣୟ ନେବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ସୂର୍ଯ୍ୟପରାଗ ପରେ ଶୁକ୍ର ଗ୍ରହ ଆପଣଙ୍କର ବିଶେଷ ସହଯୋଗ କରିବା ଆରମ୍ଭ କରିଦେବେ। ଶୁକ୍ର ଗ୍ରହ ବ୍ୟକ୍ତିଙ୍କ ଜୀବନରେ ଧନ ସମ୍ପତ୍ତିକୁ ନେଇ ଯୋଡ଼ା ହୋଇଥାଏ। ଯେବେ ଏହି ଗ୍ରହ ଆପଣଙ୍କ ସାଥ ଦେଇଥାଏ, ତ ଧନ ପ୍ରାପ୍ତିର ଅନେକ ଅନେକ ଅବସର ଆପଣଙ୍କ ଜୀବନରେ ଆସିବାକୁ ଲାଗିଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କିଛି ଖାସ୍ ଉପାୟ ବିଷୟରେ, ଯାହାକୁ ସୂର୍ଯ୍ୟ ପରାଗ ଦିନ କରିବା ଦ୍ୱାରା ଆପଣଙ୍କ ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆସିପାରେ। ପ୍ରଥମ ଉପାୟଟି ହେଉଛି ଭାଗ୍ୟର ଦ୍ୱାର ଖୋଲିବାର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଭାଗ୍ୟ ସର୍ବଦା ଆପଣଙ୍କ ସାଥ ଦେଉ, ତ ସୂର୍ଯ୍ୟପରାଗ ଆରମ୍ଭ ହେବା ପୂର୍ବରୁ ବା ଗୋଟେ ଦିନ ପୂର୍ବରୁ ଗୋଟିଏ ତାଲା ଓ ଚାବି କିଣି ନିଅନ୍ତୁ। ପରାଗ ଆରମ୍ଭ ହେବା ପୂର୍ବରୁ ତାହାକୁ ଆପଣ ଆପଣଙ୍କ ଛାତ ଉପରେ ରଖିଦିଅନ୍ତୁ। ପୁଣି ତା ପରଦିନ 21 ସେପ୍ଟେମ୍ବର ପରେ ତାଲା ଓ ଚାବିକୁ କୌଣସି ବି ମନ୍ଦିରର ପୂଜାରୀକୁ ଦାନ କରିଦିଅନ୍ତୁ। ଏହି ସାଧାରଣ ଉପାୟ ଆପଣଙ୍କ ବନ୍ଦ ରହିଥିବା ଭାଗ୍ୟର ଦ୍ୱାର ଖୋଲିଦେବ ଓ ନୂଆ ନୂଆ ଅବସର ଆପଣଙ୍କ ପାଇଁ ଖୋଲିବାକୁ ଲାଗିବ। ତେବେ ଦ୍ୱିତୀୟ ଉପାୟଟି ହେଉଛି ଦୁର୍ଭାଗ୍ୟରୁ ମୁକ୍ତି ପାଇବାର ମହା ଉପାୟ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଉପରେ ଶନିଦୋଷ, ମଙ୍ଗଳ ଦୋଷ ବା କୌଣସି ବି ନକାରାତ୍ମକ ଉର୍ଜାର ପ୍ରଭାବ ରହିଛି, ତ ସୂର୍ଯ୍ୟ ପରାଗ ଆରମ୍ଭ ହେବା କ୍ଷଣି ଗୋଟିଏ ମୁଠା ଗୋଲମରିଚ ନେଇକି ତାହାକୁ ଆପଣଙ୍କ ମୁଣ୍ଡଠାରୁ ନେଇ ଆପଣଙ୍କ ଗୋଡ଼ ପର୍ଯ୍ୟନ୍ତ 8 ଥର ବୁଲାନ୍ତୁ। ପୁଣି ଏହାକୁ କୌଣସି ମାଟିର ବର୍ତ୍ତନରେ ରଖିକି ଜଳାଇ ଦିଅନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ଉପରେ ଲାଗିଥିବା ସମସ୍ତ ଦୋଷରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବ। ତେବେ ତୃତୀୟ ଉପାୟ, ଘରେ ଧନ ବଢ଼ିବାର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ଧନର କେବେ ବି କମ୍ ନ ହେଉ, ସୂର୍ଯ୍ୟପରାଗ ସମୟରେ ଆପଣଙ୍କ ପୂଜା ଘରେ ଗୋଟିଏ ଲାଲ କପଡ଼ା ରଖି ସେଥିରେ ଗୋଟେ ମୁଠି ଧଣିଆ ରଖିକି ତାହାର ଏକ ପୋଟଳି ବନେଇ ଦିଅନ୍ତୁ। ଏହା ସହ ଗୋଟିଏ ଘିଅର ଦୀପ ଜଳାନ୍ତୁ। ପୁଣି ସେହି ପୋଟଳିକୁ ହାତରେ ନେଇ ମାତା ଲକ୍ଷ୍ମୀଙ୍କର ବୀଜମନ୍ତ୍ର ଓଁ ମହାଲକ୍ଷ୍ମୀ ନମଃ, ଓଁ ମହାଲକ୍ଷ୍ମୀ ନମଃ 11 ଥର ଜପ କରନ୍ତୁ। ଏହାପରେ ସେହି ପୋଟଳିକୁ ଆପଣଙ୍କ ଆଲମିରା ବା ତେଜୋରୀରେ ସୁରକ୍ଷିତ ଭାବରେ ରଖିଦିଅନ୍ତୁ। ସେହି ପୋଟଳି ଆପଣଙ୍କ ପାଇଁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ହେଇଯିବ। ଏହା ପାଇଁ ଆପଣଙ୍କ ଘରେ ଧନ ଆସିବାକୁ ଲାଗିବ। ପ୍ରିୟ ମିତ୍ର, ଯେବେ ସୂର୍ଯ୍ୟପରାଗ ଯେମିତି ବିଶେଷ ଆକର୍ଷୀୟ ଘଟଣା ଘଟିଥାଏ, ତ ଶାସ୍ତ୍ରରେ କୁହାଯାଇଛି କି ସାଧକମାନଙ୍କୁ ସେହି ଦିନରେ କିଛି ବିଶେଷ ଛୋଟ ଛୋଟ ଉପାୟ ଅବଶ୍ୟ କରିବା ଉଚିତ। ଏମିତି କରିବା ଦ୍ୱାରା ଗ୍ରହଣର ଦୋଷର ପ୍ରଭାବ କମ୍ ହୋଇଥାଏ ଓ ଭାଗ୍ୟର ବୃଦ୍ଧି ହୋଇଥାଏ। ଏହି କ୍ରମ ଅନୁସାରେ ପରବର୍ତ୍ତୀ ଉପାୟ ପରିବାରର ସୁରକ୍ଷା ରଖିବାର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ପରିବାର ଉପରେ କେବେ କୌଣସି ପ୍ରକାରର ସଙ୍କଟ ଓ ବିପଦ ନ ଆସୁ, ତ ସୂର୍ଯ୍ୟପରାଗ ଆରମ୍ଭ ହେବା ପୂର୍ବରୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ଦୀପ ଅବଶ୍ୟ ଜଳାନ୍ତୁ। ଏହି ଦୀପରେ ରାଶି ତେଲ ଭରନ୍ତୁ ଓ ସେଥିରେ ଦୁଇଟି ଲବଙ୍ଗ ପକାଇ ଜଳାଇବା ଉଚିତ। ଯେମିତି ସୂର୍ଯ୍ୟପରାଗ ସମାପ୍ତ ହେବ, ସେହି ଦୀପକୁ କୌଣସି ବି ଅଶ୍ୱତ୍ଥ ବୃକ୍ଷ ବା ବରଗଛ ମୂଳରେ ରଖିଦିଅନ୍ତୁ। ଏହି ଉପାୟ ଆପଣଙ୍କ ପୁରା ପରିବାରକୁ ସୂର୍ଯ୍ୟପରାଗ ଦୋଷରୁ ବଞ୍ଚାଇବ ଓ ଘରର ସମସ୍ତ ସଦସ୍ୟଙ୍କୁ ସକାରାତ୍ମକ ଉର୍ଜାର ଆଶୀର୍ବାଦ ଦେବ। ଏହା ବ୍ୟତୀତ ଆଉ ଏକ ବହୁତ ପ୍ରଭାବଶାଳୀ ମହା ଉପାୟ ରହିଛି, କରଜରୁ ମୁକ୍ତି ପାଇବାର ଉପାୟ। ଯଦି ଆପଣ ଲମ୍ବା ସମୟ ଧରି କରଜ ବୋଝରୁ ଆପଣ ଚିନ୍ତାରେ ଅଛନ୍ତି ଓ ଆପଣ ଯେତେ ପ୍ରୟାସ କଲେ ମଧ୍ୟ କରଜ ଶୁଝି ପାରୁନାହାନ୍ତି, ତ ସୂର୍ଯ୍ୟପରାଗ ସମୟରେ ଗୋଟିଏ କଳା ରଙ୍ଗର କପଡ଼ାରେ 7ଟି ଗୋମତୀ ଚକ୍ର ଓ କିଛି ମାତ୍ରାରେ ଚାନ୍ଦିର ସିକ୍କା ରଖି ଗୋଟେ ଛୋଟ ପଟୁଳି ବନେଇ ଦିଅନ୍ତୁ। ପରାଗ ସମାପ୍ତ ହେବା ପରେ ସେହି ପଟୁଳିକୁ କୌଣସି ବହିଯାଉଥିବା ଜଳରେ ପ୍ରଭାବିତ କରିଦିଅନ୍ତୁ। ଧୀରେ ଧୀରେ ଏହି ଉପାୟ ଦ୍ୱାରା ଆପଣଙ୍କ ଉପରେ ଥିବା କରଜର ବୋଝ ହାଲୁକା ହେବାକୁ ଲାଗିବ ଓ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ହେବ। ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଉପାୟ ହେଉଛି ସ୍ୱାସ୍ଥ୍ୟ ଲାଭର ଉପାୟ। ଯଦି ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତି ଲମ୍ବା ସମୟ ଧରି ରୋଗରେ ପୀଡ଼ିତ ଅଛନ୍ତି ଓ ଡାକ୍ତରଙ୍କ ପାଖରୁ ଯେତେ ଚିକିତ୍ସା ହେଲେ ବି ଠିକ୍ ହୋଇପାରୁନାହାନ୍ତି, ତ ସୂର୍ଯ୍ୟପରାଗ ସମୟରେ ସେହି ବ୍ୟକ୍ତି ଦ୍ୱାରା ଚନ୍ଦ୍ରମା ଓ ସୂର୍ଯ୍ୟ ଦୁଇ ନାମ ସ୍ମରଣ କରିବା ପାଇଁ କୁହନ୍ତୁ। ପୁଣି ଘରର ମନ୍ଦିରରେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟପରାଗ ସମାପ୍ତ ହେବା କ୍ଷଣି ଜଳରେ କିଛି ଗଙ୍ଗାଜଳ ମିଶାଇକି ସେହି ରୋଗୀକୁ ପିଆଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ସେହି ବ୍ୟକ୍ତିର ସ୍ୱାସ୍ଥ୍ୟ ଧୀରେ ଧୀରେ ସୁଧାର ହେବାକୁ ଲାଗିବ ଓ ରୋଗରୁ ମୁକ୍ତି ମିଳିବ। ଏହିସବୁ ଉପାୟ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏହି ଉପାୟକୁ ଆମ ପୂର୍ବପୁରୁଷମାନେ, ମୁନି ଋଷିମାନେ କରି ଆସୁଛନ୍ତି। ଏହି ଉପାୟର ପ୍ରଭାବ ତେବେ ହୋଇଥାଏ ଯେବେ ପୂର୍ଣ୍ଣ ଶ୍ରଦ୍ଧା, ବିଶ୍ୱାସ ଓ ନିୟମ ପୂର୍ବକ କରାଯାଇଥାଏ। ଧ୍ୟାନ ରଖିବେ, ଗ୍ରହଣ କେବଳ ଖଗୋଳୀ ଘଟଣା ନୁହେଁ, ବରଂ ଏହାର ସିଧା ପ୍ରଭାବ ଆମର ମନ, ମସ୍ତିଷ୍କ ଓ ଶରୀର ଉପରେ ବି ପଡ଼ିଥାଏ। ଏଥିପାଇଁ ଜ୍ୟୋତିଷ ଶାସ୍ତ୍ର କହିଥାଏ କି ଗ୍ରହଣ ବା ପରାଗ ସମୟରେ କରାଯାଇଥିବା ସାଧାରଣ ଉପାୟ ସାଧକ ମୁନି କେତେ ଗୁଣା ଫଳ ପ୍ରଦାନ କରିଥାଏ। ପ୍ରିୟ ଭାଇ ଓ ଭଉଣୀ, 21 ସେପ୍ଟେମ୍ବର 2025ରେ ଏହି ସୂର୍ଯ୍ୟଗ୍ରହଣ ଅତ୍ୟନ୍ତ ଖାସ ଅଟେ, କାରଣ ଏହି ଦିନରେ ନା କେବଳ ଖଗୋଳୀ ଦୃଷ୍ଟିରୁ ବରଂ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ବି ଏକ ବିଶେଷ ଯୋଗ ବନୁଅଛି। ପୁରା 108 ବର୍ଷ ପରେ ଏମିତି ଏକ ଦୁର୍ଲଭ ସଂଯୋଗ ବନୁଅଛି, ଯାହା ମହାଲକ୍ଷ୍ମୀ ଯୋଗ, ଧନ ଯୋଗ, ଅମୃତ ସିଦ୍ଧି ଯୋଗ ଓ ନକ୍ଷତ୍ର ଯୋଗ ଏକା ସାଙ୍ଗରେ ବନୁଅଛି। ଏହି ସଂଯୋଗ ଅତ୍ୟନ୍ତ ଶୁଭ ଅଟେ। ଯେଉଁ ବ୍ୟକ୍ତି ଏହି ଉପାୟକୁ ଶ୍ରଦ୍ଧା ଓ ବିଶ୍ୱାସର ପୂର୍ବକ କରିନେବ, ସେହି ବ୍ୟକ୍ତିଙ୍କ ଜୀବନରେ ଆସୁଥିବା ପୁରା ବର୍ଷ ସୁଖ ସମୃଦ୍ଧି, ଧନ ଓ ଉନ୍ନତିରେ ଭରପୁର ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଭାଗ୍ୟ ସେବେ ବଦଳିବ ଯେବେ ମଣିଷ ନିଜକୁ ବଦଳାଇବାରେ ପ୍ରୟାସ କରିଥାଏ। ସୂର୍ଯ୍ୟପରାଗ ଏକ ବିଶେଷ ଅବସର ଅଟେ, କିନ୍ତୁ ସେହି ଅବସରରେ ସେହି ପ୍ରୟୋଗ କରିବା ଆପଣଙ୍କ ହାତରେ ଅଛି। ଯଦି ଆପଣ ଆପଣଙ୍କ ରାଶି ଅନୁସାରେ ଉଚିତ ଉପାୟ କରିବେ, ଶ୍ରଦ୍ଧା ଓ ବିଶ୍ୱାସର ସହ ଭଗବାନ ସୂର୍ଯ୍ୟଦେବ ଓ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବେ, ତ ନିଶ୍ଚିତ ରୂପରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଶେଷରେ ଆପଣଙ୍କୁ ନିବେଦନ ଏହିକି, ସୂର୍ଯ୍ୟ ପରାଗ ଦିନ ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସର ସହ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଗ୍ରହଣ ସମୟରେ ଯେତେ ସମ୍ଭବ ହୋଇପାରେ ମନ୍ତ୍ର ଜପ କରନ୍ତୁ। ବିଶେଷ ରୂପରେ ଓଁ ଘୃଣୀ ସୂର୍ଯ୍ୟ ବିରିଞ୍ଚି ନାରାୟଣାୟ ନମଃ, ଓଁ ଘୃଣୀ ସୂର୍ଯ୍ୟ ବିରିଞ୍ଚି ନାରାୟଣାୟ ନମଃ, ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଅତ୍ୟଧିକ ଲାଭ ମିଳିଥାଏ। ଗ୍ରହଣ ସମାପ୍ତ ହେବା ପରେ ସ୍ନାନ ଆଦି କରି ଘରକୁ ଶୁଦ୍ଧ ଅବଶ୍ୟ କରନ୍ତୁ। ଏହା ସହ ଗରିବ ଓ ଦରିଦ୍ରମାନଙ୍କୁ ଦାନ ଅବଶ୍ୟ କରନ୍ତୁ। ଏହି ଦାନ ଆପଣଙ୍କର ସବୁ କଷ୍ଟକୁ ଦୂର କରିବ ଓ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ସଞ୍ଚାର କରିବ। ମନେ ରଖିଥିବେ, ମାତା ଲକ୍ଷ୍ମୀ ଓ ଭଗବାନ ସୂର୍ଯ୍ୟଦେବଙ୍କ କୃପାରୁ ହିଁ ବ୍ୟକ୍ତିର ଭାଗ୍ୟ ଚମକିଥାଏ। ଯଦି ଆପଣଙ୍କ ଉପରେ ଏହି କୃପା ପଡ଼ିଯାଏ, ତ ଆପଣଙ୍କ ଭାଗ୍ୟରେ ଧନ ସୁଖ କେବେ ବି କମ୍ ହେବ ନାହିଁ। ଏଥିପାଇଁ ଆପଣଙ୍କୁ ହାତ ଯୋଡ଼ି ବିନତି କରୁଛି ଯେ ଏହି ମହାସୂର୍ଯ୍ୟ ପରାଗକୁ ହାଲକାରେ ବିଲକୁଲ ବି ନିଅନ୍ତୁ ନାହିଁ। ପୁରା ଶ୍ରଦ୍ଧା ଓ ଭାବରେ ଏହିସବୁ ଉପାୟକୁ କରନ୍ତୁ ଓ ଆପଣଙ୍କ ଜୀବନକୁ ସୁଖ ଓ ସମୃଦ୍ଧି ଓ ସଫଳତା ବନାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଜାଣିବା କଥା ସୂର୍ଯ୍ୟ ପରାଗକୁ ନେଇ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।